ନଭେମ୍ବର ମାସ ଆରମ୍ଭ ହେଉଣୁ 1 ତାରିଖରୁ ଅନେକ ନିୟମରେ ପରିବର୍ତ୍ତନ ଆସିଛି। ସେଥିମଧ୍ୟରୁ ଆଧାର କାର୍ଡ଼ ଓ ପାନ୍ କାର୍ଡ଼ ଅନ୍ୟତମ। ଏହି ଖବର ଆପଣ ଅବଗତ ହେବା ନିହାତି ଆବଶ୍ୟକ, ନଚେତ ଡିସେମ୍ବର ପରେ ଯେଉଁ ନୂଆବର୍ଷ ଆରମ୍ଭ ହେବ, ସେ ସମୟରେ ଆପଣଙ୍କ ଅନେକ ଦସ୍ତାବିଜ ଅଚଳ ହୋଇଯିବ, ଯଦି ସାବଧାନ ହୋଇ ନପାରି ନିୟମାନୁଯାୟୀ କାର୍ଯ୍ୟ ନ କଲେ। ବଡ଼ ସୂଚନାଟି ହେଉଛି ବନ୍ଧୁଗଣ, ଯାହା ସରକାରଙ୍କ ଦ୍ୱାରା ଘୋଷଣା। ବର୍ତ୍ତମାନ ଆଧାର କାର୍ଡ଼ର ସମସ୍ତ ଅପଡେଟ୍ କରିବାକୁ ଯିବାକୁ ପଡ଼ିବ ନାହିଁ ଜନସେବା କେନ୍ଦ୍ର। ଆପଣ ଘରେ ଥାଇ ମଧ୍ୟ କରିପାରିବେ ଆଧାର କାର୍ଡ଼ ଅପଡେଟ୍ ଏବଂ ଭୁଲ ସୁଧାରି ଆରାମରେ ପାଇପାରିବେ ଗୋଟିଏ ସମ୍ପୂର୍ଣ୍ଣ ଅପଡେଟ୍ ଆଧାର କାର୍ଡ଼। ବର୍ତ୍ତମାନ UIDAI ବା Unique Identification Authority of India November 1 ତାରିଖରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କାର୍ଯ୍ୟକାରୀ କରିଛି। ଏହି ପରିବର୍ତ୍ତନ ଅନୁଯାୟୀ ଆଧାର କାର୍ଡ଼ ଧାରକମାନେ ଏବେ ଯେକୌଣସି ସମୟରେ ସେମାନଙ୍କ ନାମ, ମୋବାଇଲ ନମ୍ବର, ଜନ୍ମ ତାରିଖ ଏବଂ ଠିକଣା ପରିବର୍ତ୍ତନ କରିପାରିବେ। ଏହି ପରିବର୍ତ୍ତନ ଗୁଡ଼ିକ କରିବା ପାଇଁ ଆଧାର କେନ୍ଦ୍ରକୁ ଯିବାର ଆବଶ୍ୟକତା ନାହିଁ। ନୂତନ ନିୟମ ଅନୁଯାୟୀ ଆପଣ ଯେକୌଣସି ସ୍ଥାନରୁ ଅନଲାଇନରେ ଏହି ପରିବର୍ତ୍ତନ କରିପାରିବେ।